ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ଆଜି ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଜିତୁ ଜାକେସିକାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବସ୍ଷ୍ଟାଣ୍ଡ ନିକଟସ୍ଥ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ବିରାଟ ପଦଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି କାର୍ଯ୍ୟାଳୟ ସମ୍ମୁଖରେ କୁଶପୁତ୍ତଳିକା ଦାହ କରି ଶାହ ତୁରନ୍ତ କ୍ଷମା ପ୍ରାର୍ଥନା ମାଗିବା ସହ ସଂସଦ ପଦରୁ ବହିଷ୍କାର କରିବା ନିମନ୍ତେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦରେ ଜିଲ୍ଲା ସଭାପତିଙ୍କ ସହ ଜିଲ୍ଲା ଉପସଭାପତି ଜାଗାମ ବେନିଆ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ରବୀନ୍ଦ୍ର ଗରଡ଼ିଆ, ଜିଲ୍ଲା ପ୍ରଭାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଟାକରି, ଲୋକସଭା ପ୍ରଭାରୀ ସଞ୍ଜୀବ ନାୟକ, ବିଷମକଟକ ବିଧାନସଭା ସଭାପତି ଭୀମ ପେଡ଼ିକାକା, ବରିଷ୍ଠ ନେତା ଶିବ ପ୍ରସ୍କା, ଅପାର ହିକ୍କା, ଅନ୍ୟାନ୍ୟ ଦଳୀୟ ପଦାଧିକାରୀ ଉପସ୍ଥିତ ରହିଥିଲେ। ଅମିତ ଶାହଙ୍କ କୁଶପୁତ୍ତଳିକାକୁ ଜଳାଇବା ସହ ପାର୍ଲାମେଣ୍ଟରୁ ତୁରନ୍ତ ଇସ୍ତଫା ଦେବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ।
ଜିତୁ ଜାକିସିକା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି। ଆଜି ହେଉଛି ଆପଣମାନେ ଦେଖିଥିବେ, କେନ୍ଦ୍ର ଯେଉଁ ଆମର ଯେଉଁ ୟୁନିୟନ ମିନିଷ୍ଟର, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆମର ଭାରତୀୟ ସମ୍ବିଧାନ ପ୍ରଣେତା, ଆମର ଯେଉଁ ST, SC, OBC ଓ ପ୍ରବୁଦ୍ଧ ଭାରତର ଯେଉଁ ଆମ ତ୍ରାଣକର୍ତ୍ତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଯେଉଁ ଅପମାନ ସୂଚକ ଯେଉଁ ଶବ୍ଦ ବ୍ୟବହାର କରି ତାକୁ ଯେଉଁ ଅସମ୍ମାନ କରିଛନ୍ତି ଯେଉଁ ପବିତ୍ର ଗୃହ ପାର୍ଲାମେଣ୍ଟରେ, ଆପଣମାନେ ନ୍ୟୁଜ୍ ପେପର ମାଧ୍ୟମରେ ଦେଖିଥିବେ। ତାହାର ପ୍ରତିବାଦରେ ଯିଏକି ଯାହାର ଆଇନରେ, ଯାହାର ନିୟମରେ ଯେଉଁ ଦେଶ ଚାଲିଛି, ତାକୁ ଜଣେ ୟୁନିୟନ ମିନିଷ୍ଟର ଯଦି ସମ୍ମାନ ଦେଇପାରୁନାହାନ୍ତି, ବହୁତ ଦୁଃଖର ବିଷୟ। ଆଜି ଆମର ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷା ବେହେନ ମାୟାବତୀଜୀଙ୍କର ନେତୃତ୍ୱରେ, ତାଙ୍କର ଯେଉଁ ଆଦେଶ କ୍ରମେ ସାରା ଭାରତ ଦେଶରେ ଜିଲ୍ଲା ସ୍ତରୀୟ ମାନେ ପ୍ରୋଟେଷ୍ଟ ଏଇଟା କରାଯାଇଛି। ଆଉ ତାଙ୍କର ଆଦେଶ ଅନୁସାରେ ଆଜି ଆମେ ରାୟଗଡ଼ା ଜିଲ୍ଲା ୟୁନିଟ୍ ତରଫରୁ, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ଅମିତ ଶାହାଙ୍କର ବିରୋଧରେ, ତାଙ୍କ ପ୍ରତିବାଦରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଆମର ବହୁଜନ ସମାଜ ପାର୍ଟି ତାଙ୍କୁ ଦୃଢ଼ ନିନ୍ଦା କରୁଛି। ଆଉ ଆଗାମୀ ଦିନରେ ଆମେ ଯେପରି ତାର ଇସ୍ତଫା ଦାବି କରିଛୁ ଆଉ କ୍ଷମା ମାଗିବା ପାଇଁ ଆମେ ତାକୁ ଦାବି କରିଛୁ, ସେଇଟା ହେଉଛି ଆଜି ଆମର ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ଶାଖାର ଆମର ଆଜି ଦାବି। ଆଉ ଦାବିପତ୍ର ଆଉ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କରୁଛୁ।
ଚନ୍ଦ୍ର ଟାକରି, ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ଜିଲ୍ଲା ପ୍ରଭାରୀ। ଦେଖନ୍ତୁ, ଅମିତ ଶାହ ବାବା ସାହେବଙ୍କୁ ଯେଉଁ ଅପମାନଜନକ ଟିପ୍ପଣୀ କରିଛନ୍ତି ଯେ ଅମ୍ବେଦକର, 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 ଏମିତି ଯଦି ହଜାର ବାର ଯଦି ଭଗବାନଙ୍କ ନାଁ ନେଇଥିଲେ ସାତ ଜନ୍ମ ଯାଏ ସ୍ୱର୍ଗକୁ ଯାଇଥାନ୍ତେ, ଏଇଟା ବିଲକୁଲ ମିଛ କଥା। ଯେ ଆଜି ଯାଏ ଆମର ଲୋକ ଯେ ବଞ୍ଚିଛି, ସେ କେବେ ବି ସ୍ୱର୍ଗକୁ ଯାଇନାହିଁ କି ମଲା ଲୋକ ଫେରିକିରି ଆସିନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ବାବା ସାହେବ ଯେଉଁ ସମ୍ବିଧାନ ଲେଖିଦେଇଛନ୍ତି, ସେଇ ସମ୍ବିଧାନ ମାଧ୍ୟମରେ ଆଜି ଆମର ଦଳିତ, ନିଷ୍ପେଷିତ, ST, SC, OBC ଲୋକ ଏଇଠି ସ୍ୱର୍ଗ ଦେଖିପାରୁଛି, ଯିଏକି ଆମକୁ ବଞ୍ଚିବାର ଅଧିକାର ଦେଇଛି, ମୌଳିକ ଅଧିକାର ଦେଇଛି, ପାଠ ପଢ଼ିବାର ଅଧିକାର ଦେଇଛି, ଶିକ୍ଷାଗତ ଅଧିକାର ଦେଇଛି, ରାଜନୈତିକ ଅଧିକାର ଦେଇଛି। ଏଇଟାକୁ ଆମେ ବ୍ୟବହାର କରି ଏଇଠି ସ୍ୱର୍ଗ ଦେଖିପାରୁଛୁ। ଆଉ ଆମେ ହଜାର ବାର, ହଜାର ବାର, ହଜାର ବାର ମଲା ପର୍ଯ୍ୟନ୍ତ ବାବା ସାହେବଙ୍କ ନାଁ ନେବୁ ଆଉ ବାବା ସାହେବଙ୍କୁ ଆମେ ଦିଲରେ ରଖିବୁ। ବାବା ସାହେବ ହିଁ ଆମର ଭଗବାନ। ଆଉ କୌଣସି ସ୍ୱର୍ଗକୁ ଯାଇ ଆମେ ଭଗବାନ ଦେଖିବାର ଇଚ୍ଛା ନାହିଁ। ଆଜି ଯେଉଁ କଟାକ୍ଷ ମନ୍ତବ୍ୟ ଦେଇଛନ୍ତି ବାବା ସାହେବଙ୍କ ବିରୋଧରେ ଅମିତ ଶାହ, ତାଙ୍କ ବିରୋଧରେ ଆଜି ପୁରା ଭାରତବର୍ଷରେ ବହୁଜନ ସମାଜ ପାର୍ଟି ତରଫରୁ ଗଣ ଆନ୍ଦୋଳନ ଚାଲିଛି। ତାଙ୍କୁ ଯଥାଶୀଘ୍ର ତାଙ୍କ ପଦରୁ ବହିଷ୍କାର କରାଯାଉ ଆଉ ସେ କ୍ଷମା ମାଗନ୍ତୁ ବୋଲି ଏହା ବହୁଜନ ସମାଜ ପାର୍ଟି ଆଜି ଆନ୍ଦୋଳନ କରିଛି। ଆଉ ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଗଣଧାରଣା ସହିତ ଆମେ ଏଇ ଅମିତ ଶାହଙ୍କର କୁଶପୁତ୍ତଳିକା ଦାହ କରିଛୁ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେଇଛୁ, ଯଥାଶୀଘ୍ର ଅମିତ ଶାହଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଉ ଏବଂ ସେ ମାଫି ମାଗନ୍ତୁ। ଜୟ ହିନ୍ଦ।
ରାୟଗଡ଼ାରୁ ପରମାନନ୍ଦ କୁଟୁକାଙ୍କ ସହ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।